ସାଂଘାଇରେ ସାଂଘାତିକ ହେଲାଣି କରୋନା ସ୍ଥିତି। ଚୀନର ଜଣେ ବରିଷ୍ଠ ଡାକ୍ତର ଦେଲେ ଚିନ୍ତାଜନକ ତଥ୍ୟ। 70% ଲୋକ ସଂକ୍ରମିତ ହୋଇସାରିଲେଣି। ନୂଆ ସଂକ୍ରମିତଙ୍କୁ ସମ୍ଭାଳି ପାରୁନି ହସ୍ପିଟାଲ। ଆଗକୁ ସ୍ଥିତି ଆହୁରି ବିଗିଡ଼ିପାରେ। ରାଜଧାନୀରେ ଅସୁରକ୍ଷିତ ପୋଲିସ। ମହିଳା ଏସ୍ଆଇଙ୍କୁ ଗୋଡ଼େଇ ଗୋଡ଼େଇ ଆକ୍ରମଣ କଲେ ଦୁର୍ବୃତ୍ତ। ଖଣ୍ଡା ଧରି ଗୋଡ଼ାଇବା ସହ ଅଶ୍ରାବ୍ୟ ଗାଳିଗୁଲଜ। ଶହୀଦନଗର ଥାନାରେ ଏତଲା ପରେ ପୋଲିସର ତନାଘନା। 2 ତାରିଖ ରାତିରେ ଡ୍ୟୁଟି ସାରି ଘରକୁ ଫେରୁଥିବା ବେଳେ ଆକ୍ରମଣର ଶିକାର ହେଲେ ଏସ୍ଆଇ ଶୁଭଶ୍ରୀ ନାୟକ। ପାରାଦୀପରେ ରୁଷୀୟ ନାଗରିକ ମିଲ୍ ଆକ୍ୟୁବ ସର୍ଜେଇଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା। କୁଜଙ୍ଗ ମେଡିକାଲରେ 2 ଜଣ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଷ୍ଟମର୍ଟମ। ଶବ ବ୍ୟବଚ୍ଛେଦର କରାଗଲା ଭିଡିଓ ରେକର୍ଡିଂ। ସେପଟେ ଜାହାଜରେ ସାମୁଦ୍ରିକ ପୋଲିସର ତଦନ୍ତ ଜାରି। ଦେଶବ୍ୟାପୀ ତାତିଲେ ଜୈନ ଧର୍ମାବଲମ୍ବୀ। ଝାଡ଼ଖଣ୍ଡର ପାରସନାଥକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତାକୁ ବିରୋଧ। ଧାର୍ମିକ ଆସ୍ଥା ଓ ବିଶ୍ୱାସକୁ ଆଘାତ ପହଞ୍ଚିବା ଆଶଙ୍କା। ମୁମ୍ବାଇରେ ଲକ୍ଷାଧିକ ଜୈନ ଧର୍ମାବଲମ୍ବୀଙ୍କ ବିରୋଧ ପ୍ରଦର୍ଶନ। ପାରସନାଥର ଧାର୍ମିକ ସ୍ଥଳୀ ମାନ୍ୟତା ବଜାୟ ରଖିବାକୁ ଦାବି। ଓଡ଼ିଶାରେ ବିଶ୍ୱକପ୍ ହକି ଫିଭର। ପ୍ରଥମ ବିଦେଶୀ ଦଳ ଭାବେ ଭୁବନେଶ୍ୱରରେ ନେଦରଲ୍ୟାଣ୍ଡସ୍ ଟିମ୍। ଖେଳାଳିଙ୍କ ପାଇଁ ହୋଟେଲ ମେଫେୟାରରେ ସ୍ୱତନ୍ତ୍ର ବ୍ୟବସ୍ଥା। 10 ତାରିଖରେ ରାଉରକେଲା ଗସ୍ତ କରି 14ରେ ଖେଳିବ ମ୍ୟାଚ୍। ରାସ୍ତାକଡ଼କୁ ଓଲଟିଲା ଘରୋଇ ଯାତ୍ରୀବାହୀ ବସ୍। କଟକ ଚାନ୍ଦବାଲି ରାସ୍ତା ମାଳପାଟଣା ନିକଟରେ ଓଲଟିଲା ବସ୍। ଅନେକ ଯାତ୍ରୀ ଆହତ ସୂଚନା। ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚାଲିଛି ଗୁରୁତରଙ୍କ ଚିକିତ୍ସା। ଆଳିରୁ ଯାତ୍ରୀଙ୍କୁ ନେଇ ଭୁବନେଶ୍ୱର ଆସୁଥିଲା ବସ୍।
News headlines.